ଗନ୍ଧମାର୍ଦ୍ଦନ ପାହାଡ଼କୁ ନେଇ ଏବେ ରାଜନୀତି। ସରକାରଙ୍କୁ ଜବାବ ମାଗିଲେ ବିରୋଧୀ। କେଉଁ ଉଦ୍ଦେଶ୍ୟରେ ଆଦାନୀ ସେଠାରେ ଜମି କିଣିଛି? ହାତ ଦେବା ଆଗରୁ ଆଙ୍ଗୁଳି ଦିଆଯାଇଛି କି? ସେପଟେ କଂଗ୍ରେସ କହିଲାଣି ବିଧାନସଭା ଭାଙ୍ଗିଦେବୁ, ତୁରନ୍ତ ସ୍ପଷ୍ଟୀକରଣ ରଖନ୍ତୁ ମୁଖ୍ୟମନ୍ତ୍ରୀ। କାଉଣ୍ଟରରେ ବିଜେପିର ଜବାବ, 24 ବର୍ଷ ହେଲା ଗନ୍ଧମାର୍ଦ୍ଦନ ପାଇଁ କ'ଣ କରିଛନ୍ତି କୁହନ୍ତୁ, ଯଦି ପ୍ରମାଣ ଅଛି ତେବେ ଦିଅନ୍ତୁ, ତର୍କ ବିତର୍କ କରନ୍ତୁ, ଉତ୍ତର ଦିଆଯିବ। ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଆଦାନୀ ଜମି କିଣିବା ପ୍ରସଙ୍ଗରେ ସରକାରଙ୍କ ସ୍ପଷ୍ଟୀକରଣ ଦାବି କରିଛି ବିଜେଡି। କେଉଁ ଉଦ୍ଦେଶ୍ୟରେ ଆଦାନୀ ଜମି କିଣିଛି ସରକାର ସ୍ପଷ୍ଟୀକରଣ ରଖନ୍ତୁ। ହାତ ଦେବା ଆଗରୁ ଆଙ୍ଗୁଳି ଦିଆଯାଇଛି କି? ଗନ୍ଧମାର୍ଦ୍ଦନକୁ ନେଇ କୌଣସି ଯୋଜନା ଅଛି କି? ସ୍ପଷ୍ଟୀକରଣ ଦେଲେ ଲୋକଙ୍କ ଆଶଙ୍କା ଦୂର ହେବ, ଚୁପ୍ ରହିଲେ ଦ୍ୱନ୍ଦ୍ୱ ବଢ଼ିବ। ଗନ୍ଧମାର୍ଦ୍ଦନକୁ ନେଇ ଯଦି କିଛି ନାହିଁ ପ୍ରଥମ ଦିନରୁ ସ୍ପଷ୍ଟ କରିଥାନ୍ତେ, ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଇନଥାନ୍ତେ। ଗନ୍ଧମାର୍ଦ୍ଦନ ପାହାଡ଼ ସ୍ଥାନୀୟ ଲୋକଙ୍କ ଭାବାବେଗ ସହିତ ଜଡ଼ିତ। ଗନ୍ଧମାର୍ଦ୍ଦନ ପାହାଡ଼ର ପବିତ୍ରତା ରହିଛି। 1980ରେ ଗନ୍ଧମାର୍ଦ୍ଦନକୁ ନେଇ ବଡ଼ ଆନ୍ଦୋଳନ ହୋଇଥିଲା। ଲୋକଙ୍କ ଭାବାବେଗ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଗଲେ ସରକାର ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ଅଛି। ଗନ୍ଧମାର୍ଦ୍ଦନକୁ ନେଇ ଲୋକଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନିଆଗଲେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାର ସମ୍ଭାବନା ରହିଛି।
ଗନ୍ଧମାର୍ଦ୍ଦନ ପାଖରେ ଆଦାନୀ ଗ୍ରୁପର ଗୋଟେ ଜମିନ କିଣା ହେଇଥିଲା। ଗନ୍ଧମାର୍ଦ୍ଦନକୁ ନେଇକରି 1980sରେ ଗୋଟେ ବଡ଼ ଆନ୍ଦୋଳନ ହେଇଥିଲା। ଲୋକମାନଙ୍କ ମାନେ ବି ଫାୟାରିଂରେ ମରିଥିଲେ। ତେଣୁ ସରକାର ଦାୟିତ୍ୱ ଅଛି କି ସେମାନେ ସ୍ପଷ୍ଟୀକରଣ ଦିଅନ୍ତୁ। ଲୋକଙ୍କ ସେଣ୍ଟିମେଣ୍ଟକୁ ବିରୁଦ୍ଧରେ ଯଦି ସରକାରଟା କୌଣସି ଜିନିଷ କରିବ, ଖାସ କର ଗନ୍ଧମାର୍ଦ୍ଦନ ପାହାଡ଼ ଯିଏକି ଗୋଟେ ହୋଲି ସିଗ୍ନିଫିକାନ୍ସ ରଖେ ସେ ଅଞ୍ଚଳର ଲୋକମାନଙ୍କ ପାଇଁ, ତାକୁ ଏକ୍ସପ୍ଲଏଟ୍ କରିବା ଲାଗି ଚେଷ୍ଟା କରିବ। ତେଣୁ ବଡ଼ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ସମ୍ଭାବନା ଅଛି। ସ୍ପଷ୍ଟୀକରଣ ମଙ୍ଗା ହେଉଛି, ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି। ହାତ ଦେବା ଆଗରୁ ଏଇଟା ଗୋଟେ ଆଙ୍ଗୁଳି ଦିଆହେଇଛି କି? କୌଣସି ପ୍ଲାନ୍ ଅଛି ସରକାରର? ସେ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦେଲେ ଲୋକଙ୍କର ଆଶଙ୍କାଟା ବନ୍ଦ ହେଇପାରିବ। କିନ୍ତୁ ବୁଲେଇ କରି ଚୁପ୍ ରହିବେ, ତେଣୁ ଏଇ ଜିନିଷଟା ଆହୁରି ଆଗାମୀ ଦିନରେ ତେଜ ଧରିବ।
ସେପଟେ କଂଗ୍ରେସ ମଧ୍ୟ ସ୍ପଷ୍ଟୀକରଣ ମାଗିଛି। ଗନ୍ଧମାର୍ଦ୍ଦନ ପର୍ବତ ଆଦାନୀକୁ ଦେବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟୀକରଣ ଦାବି କରିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଗନ୍ଧମାର୍ଦ୍ଦନ ପର୍ବତକୁ ଆଦାନୀକୁ ଦେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେନି, କଂଗ୍ରେସ ଏହାକୁ ବରଦାସ୍ତ କରିବ ନାହିଁ ବୋଲି କହିଛନ୍ତି ତାରା। ଲଢ଼େଇ ମଧ୍ୟ ହେବ। ଗନ୍ଧମାର୍ଦ୍ଦନ ପର୍ବତ ଯଦି ଯିବ ବିଧାନସଭା ଭାଙ୍ଗିଦେବୁ, ମୁଖ୍ୟମନ୍ତ୍ରୀ ତୁରନ୍ତ ସ୍ପଷ୍ଟୀକରଣ ଦେବା ଦରକାର ବୋଲି ଦାବି କରିଛି କଂଗ୍ରେସ।
ନିହାତି ଭାବରେ ଗନ୍ଧମାର୍ଦ୍ଦନ ପର୍ବତକୁ ଦେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେନି। ଆକୁ ବରଦାସ୍ତ କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ଗନ୍ଧମାର୍ଦ୍ଦନକୁ ଦେଲେ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି, ଲଢ଼େଇ ହେବ।
ଆପଣ ବିଧାନସଭା
ଭାଙ୍ଗିଦେବୁ, ବିଧାନସଭା ଭାଙ୍ଗିଦେବୁ। ଯଦି ଗନ୍ଧମାର୍ଦ୍ଦନ ପର୍ବତ ଯିବ, ବିଧାନସଭା ଭାଙ୍ଗିଯିବ।
ସରକାର ସ୍ପଷ୍ଟୀକରଣ
ସ୍ପଷ୍ଟୀକରଣ ଦେବା ଦରକାର।
ସେପଟେ ଜବାବ ରଖିଛି ବିଜେପି। ବିଜେଡି ଓ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। 19/10/2024ରେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ ଚିଠି କରିସାରିଛି। ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି। ସେ ଅଞ୍ଚଳର ଭାବାବେଗ ସହ ଜଡ଼ିତ ଗନ୍ଧମାର୍ଦ୍ଦନ ପର୍ବତ। 24 ବର୍ଷରେ ଯାହା କରିଛନ୍ତି ତାର ଉତ୍ତର ଦେଇନାହାନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଆଜି ପରିବେଶ ନଷ୍ଟ କିଏ କରିଛି? ପ୍ରଥମ ଥର ପାଇଁ ସରକାର ସବୁ ଦଳ ବିଧାୟକଙ୍କୁ ବସାଇ ପରାମର୍ଶ ନିଆଯାଇଛି। ଇସ୍ୟୁ ନଥିଲେ ମଧ୍ୟ ଜାଣିଶୁଣି ଇସ୍ୟୁ କରୁଛନ୍ତି। ପ୍ରମାଣ ଦିଅନ୍ତୁ, ଆମେ ବି ପ୍ରମାଣ ଦେବୁ। ତର୍କ ବିତର୍କ କରନ୍ତୁ, ଉତ୍ତର ବି ଦେବୁ ବୋଲି କହିଛି ବିଜେପି।
ଦେଖନ୍ତୁ, ଏଇଟା ବିଜୁ ଜନତା ଦଳ ଏବଂ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଆପଣଙ୍କୁ ଯଦି ମୁଁ ଚିଠି ବି ଦେଖେଇବି, 19/10/2024 ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡ଼ ୟାକୁ ନୋଟିଫାଏ କରିସାରିଛି ଇଏ ଏରିଆର ଡେଭଲପମେଣ୍ଟ ପାଇଁ, ଯେଉଁଠି ବାୟୋଡାଇଭର୍ସିଟି ପାଇଁ କରାଯାଏ। ଏବଂ ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି ଏବଂ ସେ ଅଞ୍ଚଳର ଭାବାବେଗ ସହିତ ମଧ୍ୟ ଅଛି। ଏଭଳିଆ ମିଛ କିଛି ଏବେ ଯାଏଁ କିଛି ଇସ୍ୟୁ ନାହିଁ। 24 ବର୍ଷରେ ଯାହା ସବୁ କରିଛନ୍ତି ତାର ଉତ୍ତର ଦେଇପାରିନାହାନ୍ତି। ଯେଉଁମାନେ ଓଡ଼ିଶାର ଜଙ୍ଗଲ ନଷ୍ଟ କରିଦେଲେ, ମୁଁ ଆପଣଙ୍କୁ ଯଦି ମୋର ଜିଲ୍ଲାର ଉଦାହରଣ କହିବି, ଝାରସୁଗୁଡ଼ା ଜିଲ୍ଲାରେ ଆଜି ଜଙ୍ଗଲ ନଷ୍ଟ କିଏ କରିଛି? 24 ବର୍ଷ ଶାସନରେ କିଏ ଥିଲା? ଆଜି ପ୍ରଦୂଷଣ ସୃଷ୍ଟି କିଏ କରିଛି? ନା ତା ପାଇଁ କିଛି ପ୍ଲାନ୍ ଅଛି ନା କିଛି। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାର ସରକାରଙ୍କ ଦ୍ୱାରା ଆଗତ ଏକ ବୈଠକରେ ସବୁ ଦଳର ସେ ଅଞ୍ଚଳର ବିଧାୟକମାନଙ୍କୁ ବସେଇ, ସବୁ ଅଫିସରମାନଙ୍କୁ ବସେଇ କିଭଳି କରାଯିବ ପରାମର୍ଶ ଗ୍ରହଣ କରୁଥିଲା। ତାଙ୍କ ସରକାରରେ ତ ତାଙ୍କ ଦଳର ବିଧାୟକ ମନ୍ତ୍ରୀଙ୍କ ବି ପରାମର୍ଶ ନେଉନଥିଲେ, ଅନ୍ୟ ବିଧାୟକ ମନ୍ତ୍ରୀଙ୍କ କଥା ଛାଡ଼ୁ। ଗନ୍ଧମାର୍ଦ୍ଦନରେ ଏଭଳିଆ କୌଣସି ନା କିଛି କଥା ନାହିଁ। ବେକାରରେ କୌଣସି ଇସ୍ୟୁ ନଥିଲେ ଇସ୍ୟୁ ବାହାର କରିକି କରିବା କଥା, ଯେଉଁଟା ଲୋକଙ୍କ ଅଧିକାର କଥା କରିପାରିଲେ ନାହିଁ। ଲୋକଙ୍କର କ'ଣ କଥା ଅଛି କହୁନାହାନ୍ତି? କିଛି ତାର ତାଙ୍କ ପାଖରେ କିଛି ପ୍ରମାଣ ଅଛି କି? ପ୍ରମାଣ ଦିଅନ୍ତୁ, ଆମେ ବି ପ୍ରମାଣ ଦେବୁ। ସେଭଳିଆ କିଛି ନାହିଁ।
ଆଦାନୀ ପକ୍ଷରୁ ବନୀକରଣ କରାଯାଉଛି ବାୟୋଡାଇଭର୍ସିଟି ପାଇଁ, ଏତିକି, ଆଉ କିଛି ନାହିଁ।
ଦେଖନ୍ତୁ, ମୁଁ କହୁଛି, ଆପଣ ଯେଉଁମାନେ ଏ ଅଭିଯୋଗ କରୁଛନ୍ତି ପ୍ରମାଣ ଆଣନ୍ତୁ, ତର୍କ କରନ୍ତୁ, ତାର ପ୍ରମାଣ ଦିଆଯିବ, ପୁରା ବିତର୍କ ସାମ୍ନାରେ ହେବ।
କିନ୍ତୁ ଆଦାନୀ ନେଇନି, ଆଦାନୀ।
ମୁଁ କହୁଛି ପରା, କେଉଁ କେଉଁ କଥା ବି କହିବେ ସ୍ପଷ୍ଟୀକରଣ। ଆରେ ଯେଉଁଠି କିଛି ବିଷୟ ନାହିଁ ସ୍ପଷ୍ଟୀକରଣ କ'ଣ? ସେଭଳିଆ କୌଣସି ବିଷୟ ନାହିଁ। ଆପଣ ଯେଉଁଭଳି ଭାବରେ ଶାଗ ମାଛ ଦଳରେ ଯେଉଁଟା ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଜମି ଯେଉଁଠି ଆପଣ ଦେଇ ଦେଉଥିଲେ, ତାକୁ ପ୍ରଥମେ ଉତ୍ତର ଦିଅନ୍ତୁ। ଏଥିରେ କୌଣସି ବିଷୟ ନାହିଁ, ତର୍କ କରନ୍ତୁ, ତର୍କର ପୁରା ତଥ୍ୟ ସହିତ ଉତ୍ତର ଦିଆଯିବ।
ଦେଖିବାକୁ ବାକି ରହିଲା ଆଗକୁ ଗନ୍ଧମାର୍ଦ୍ଦନ ରାଜନୀତି କେଉଁ ଦିଗକୁ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହିତ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।